କୋଢ଼ିଆଙ୍କ ହାଣ୍ଡିଶାଳରେ ଛତୁ ଝୋଳ, ଛତୁ ଭଜା ଚାଲିଛି। ଛତୁରୁ ପାଣି ବାହାରି ଆସିଲାଣି। ପାଣି ମରିବା ଯାଏ ଭାଜିବା। ଦେଖନ୍ତୁ, ପାଣି କେତେ ବାହାରି ଆସିଛି। ଏ ପାଣି ସବୁ ମରିବ। ଆ ଦେହରେ ସାମାନ୍ୟ ଲୁଣ ଟିକେ ପକାଇଦେବା ଏତିକି। ତ ହଳଦୀ ପାଣିରେ ପଡ଼ିଥିଲା, ଏଇଟା ଆବଶ୍ୟକ ନାହିଁ। ମସଲାରେ ହଳଦୀ ପଡ଼ିବ। ଟିକେ ପାଣି ମରିଯାଉ। ପାଣି ଆସି ମରି ଆସିଲାଣି, ଟିକିଏ ଖରଡ଼ି ଦେବା। ପାଣି ଆସି ମରି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ ଛତୁ ଭଜା। ଦେଖନ୍ତୁ, ପାଣି ମରି ଆସିଲାଣି। ତେଲରେ ତେଲ ଯାହା ଦେଇଥିଲି, ସେଥିରେ ଭଜା ଚାଲିଛି। ଛତୁ ଭଜା ହେଇସାରିଛି। ଏବେ ଛତୁ କଢ଼ାଯିବ। ପିଆଜ ପଡ଼ିଲା। ପିଆଜ ଟିକେ ଖଡ଼ଖଡ଼ କରିଦେବା। ପିଆଜ ଟିକେ ହାଲକା ନାଲି ହେଇ ଆସିଲେ ଅଦା ରସୁଣ ପେଷ୍ଟ ଦିଆ ଦେବା। ପିଆଜ ଆମର ହେଇ ଆସିଲାଣି। ମସଲା ଢାଳିଦେବା। ଏଥିରେ ହାଲକା ପାଣି ଦେଇଦେବା ଧୋଇକିରି। ମସଲାରୁ ପାଣି ମରି ଆସିଲାଣି। ପାଣି ମରିବା ଯାଏ ତାକୁ କଷିବା। ଲୁଣ ହଳଦୀ ପଡ଼ିଗଲା। ଲୁଣ, ଏଇଟା ହଳଦୀ ଘଣ୍ଟା ହେବ। ତେଲ ଛାଡ଼ିବା ଯାଏ ଘାଣ୍ଟିବା। ମସଲା ଲାଗି ଆସିଲାଣି, ହାଲକା ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇକିରି ଟିକେ ଚିକେନ ମସଲା, ପକେଇଦେବା। ମିଟ୍ ମସଲା ଟିକେ ପକେଇଦେବା ହାଲକା। ଗରମ ମସଲା ଟିକେ ଦେଇଦେବା।
ଘାଣ୍ଟିଦେବା। ଏଇ ପାଣି ମରି ଆସିଲା ପରେ ପାଣି ଦିଆଯିବ। ମସଲା ହେଇଗଲାଣି। ଛତୁ ପକେଇଦେବା, ଆମର ଖାଲି ଛତୁ। ଏବେ କଷିଦେବା। ଛତୁ କଷା ବି ହେଇଗଲାଣି। ଏଥର ଆମର ପାଣି ଦେଇଦେବା। ଗରମ ପାଣି କରି ରଖିଛେ। ଯାହାର ଯେତିକି ଝୋଳ ଖାଇବା କଥା, ସେଇ ହିସାବରେ ଆମର ପାଣି ଦିଆଯିବ। ପାଣି ଟିକେ ଫୁଟି ଆସିଲେ ଓହ୍ଲାଇଦେବା। ବାସ୍, ହେଇଗଲା ଛତୁ ଝୋଳ। ତରକାରୀ ହେଇ ଆସିଲାଣି। ଟିକେ ମେଥି ପତ୍ର ଦେଇଦେବା, ତାକୁ ଟିକେ ଘାଣ୍ଟି ଦେବା, ବାସ୍। ଛତୁ ତରକାରୀ ରେଡ଼ି। ଏବେ ଖିଆ ହେବ ଗରମ ଗରମ ପରସା ହେଇ।